ହିଞ୍ଜିଳିକାଟୁ ବିଜ୍ଞାନ ମହାବିଦ୍ୟାଳୟର ଅବ୍ୟବହୃତ ଛାତ୍ରୀନିବାସ ପାଲଟିଛି ନିଶାଖୋର ଏବଂ ଅଣଛାତ୍ରୀଙ୍କ ଆଡ୍ଡାସ୍ଥଳୀ। ବାରମ୍ବାର ଅଭିଯୋଗ ପରେ କର୍ତ୍ତୃପକ୍ଷ କିଛି ମାସ ତଳେ ଅନାଧିକାର ପ୍ରବେଶକୁ ରୋକିଥିଲେ। କିନ୍ତୁ ଏବେ ମଧ୍ୟ କିଛି ମଦ୍ୟପ ଯୁବକ ଓ ଅଣଛାତ୍ର ଲୁଚି ଛପି ଯାଇ ସେଠାରେ ଆସର ଜମାଉଥିବାର ନଜିର ରହିଛି। ତେବେ ୟୁଜିସି ଅନୁଦାନରେ ନିର୍ମିତ ଏହି ଛାତ୍ରୀ ନିବାସ କାର୍ଯ୍ୟକ୍ଷମ ନ ହେବା ଫଳରେ ଦୂର ଦୂରାନ୍ତରୁ ଆସୁଥିବା ଛାତ୍ରୀମାନଙ୍କୁ ଅଧିକ ଟଙ୍କା ଦେଇ ବାହାରେ ରହିବାକୁ ପଡୁଛି। ଏହି କଲେଜ ପାଠ ପଢ଼ିବା ପାଇଁ ଗଞ୍ଜାମ ଜିଲ୍ଲା ସମେତ ପଡ଼ୋଶୀ କନ୍ଧମାଳ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ପାଇଁ ଆସୁଥିବା ବେଳେ କଲେଜ ତରଫରୁ ଏମାନଙ୍କ ସୁରକ୍ଷିତ ରହଣି ପାଇଁ କୌଣସି ବ୍ୟବସ୍ଥା କରାଯାଇନାହିଁ। ୟୁଜିସି ଅନୁଦାନ ଦ୍ୱାରା 2010 ମସିହାରେ ନିର୍ମିତ ଛାତ୍ରୀନିବାସ ଏବଂ 2004 ମସିହାରେ ନିର୍ମିତ ଆଦିବାସୀ ଓ ହରିଜନ ଛାତ୍ରାବାସ ବର୍ଷ ବର୍ଷ ଧରି ଅବ୍ୟବହୃତ ହୋଇ ଏବେ ଭୂତକୋଠି ପାଲଟିଛି। ପାନଛେପ, ଗୁଟଖା ଖୋଳ, ଭଙ୍ଗା ମଦ ବୋତଲ ବର୍ତ୍ତମାନ ଏହି କୋଠାଗୁଡ଼ିକର ଶୋଭା ମଣ୍ଡନ କରୁଛି। ତେବେ ଆବଶ୍ୟକ ସୁରକ୍ଷା ବ୍ୟବସ୍ଥା ସହ ଖୁବ୍ ଶୀଘ୍ର ଜ୍ଞାନ ପଟ୍ଟନାୟକ ଛାତ୍ରୀନିବାସ କାର୍ଯ୍ୟକ୍ଷମ ହେବ ବୋଲି କଲେଜ ଅଧ୍ୟକ୍ଷା ଡକ୍ଟର ସ୍ୱସ୍ତିକା ପାଢ଼ୀ ପ୍ରତିକ୍ରିୟା ରଖିଛନ୍ତି।
ଆଜି ଆମର ଗଭର୍ଣ୍ଣିଂ ବଡି ମିଟିଂ ଥିଲା। ଆମର ଭି ସାକେତ ରାଓ ସାର୍ ଆମର ପ୍ରେସିଡେଣ୍ଟ ଇଏ ନେଲେ। ଆଉ ପୁରା 31ଟା ଏଜେଣ୍ଡା ଥିଲା। ସେ ଭିତରୁ ପ୍ରାୟ ସବୁଗୁଡ଼ାକ ଏଜେଣ୍ଡା ଫୁଲଫିଲ୍ ହେଇଯାଇଛି। ତା ଭିତରେ ମେନ୍ ହେଲା ଆମର ପିଜି କୋର୍ସ ଖୋଲିବ, ଆଡ଼ନ୍ କୋର୍ସ ଖୋଲିବ, ଆମ ଲେଡ଼ିସ୍ ହଷ୍ଟେଲ୍ ଷ୍ଟାର୍ଟ ହେବ, ସର୍ଭିଲାନ୍ସ କ୍ୟାମେରା ଲାଗିବ, ତାପରେ ଇନକ୍ରିଜ୍ ସିଟ୍ ହେବ ବଟନୀ ଡିପାର୍ଟମେଣ୍ଟରେ, ପିଜି ଡିପାର୍ଟମେଣ୍ଟ 7-8ଟା ପିଜି ଡିପାର୍ଟମେଣ୍ଟ ଖୋଲିବ। ଆଉ ସବୁଗୁଡ଼ାକୁ ସେମାନେ ବହୁତ ଇମ୍ପୋର୍ଟାନ୍ସ ଦେଲେ। ଆମେ ଆଗକୁ ନାକ୍ ପାଇଁ ରେଡ଼ି ହେଉଛୁ। ନାକ୍ ଏକ୍ରିଡେସନ୍ ହେବ, କିନ୍ତୁ ଏ ଗ୍ରେଡ଼୍ ପାଇବୁ, ସେଇଟା ପାଇଁ ଆମେ ତତ୍ପର ହେଉଛୁ। ଆଉ ଆମର ସବୁ ମେମ୍ବର୍ସ ମାନେ ବହୁତ ଭଲ କୋଅପରେଟ୍ କଲେ, ସେଥିପାଇଁ ସମସ୍ତ ମ୍ୟାଡ଼ାମକୁ ସମସ୍ତଙ୍କୁ thanks ଜଣାଉଛି। ସେଇଟା ତ ହେଉଥିଲା। ମୁଁ ତ ଏବେ 2 ବର୍ଷ ହେଲା ଚାର୍ଜ ନେଇଛି। ଆଉ ସେଇଗୁଡ଼ାକ ଆଉ କିଛି ହେବନି, ମ୍ୟାଡ଼ାମ୍ ଆମକୁ ଆସୁରାନ୍ସ ଦେଇଛନ୍ତି। ସେଥିପାଇଁ ଆମେ ସର୍ଭିଲାନ୍ସ କ୍ୟାମେରା ଲଗେଇବୁ, ହାଇମାସ୍ ଲାଇଟ୍ ଲାଗିବ। ମ୍ୟାଡ଼ାମ୍ ବି କହିଛନ୍ତି। ଆଉ ଯାହା ସବୁ ଫର୍ଣ୍ଣିଚର୍ ଦରକାର ସେଇଟା କରିକିରି ଆଉ ଏ ଯେଉଁ ସିକ୍ୟୁରିଟି ଗାର୍ଡ଼ ରଖିବୁ, ଯାହା ଯାହା କ୍ରାଇଟେରିଆ ସେଇଟା। ଆମେ ଲେଡ଼ିସ୍ ହଷ୍ଟେଲ୍ ପାଇଁ ଅଲଗା ଗୋଟେ ଗନମ୍ୟାନ୍ ରଖିବୁ ବୋଲି ଭାବିଛୁ। ଆଉ ଯେମିତି କିଛି ଯଦି ଏ କମ୍ପାଉଣ୍ଡ ୱାଲ୍ଟା ନଥିଲା ବୋଲିକିରି ସବୁ ପ୍ରକାର ଅନୀତି କାମ ହେଉଥିଲା। ପୁରା କମ୍ପାଉଣ୍ଡ ୱାଲ୍ କମ୍ପ୍ଲିଟ୍ ହେଇଯାଇଛି। ଆଉ ଫ୍ୟୁଚର୍ରେ କିଛି ହେବନି ବୋଲି ମୁଁ ଭାବୁଛି, ଆଶା କରୁଛି।
ତେବେ ଦୂର ଦୂରାନ୍ତରୁ ଆସୁଥିବା ଛାତ୍ରୀମାନଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ତୁରନ୍ତ ହଷ୍ଟେଲ କାର୍ଯ୍ୟକ୍ଷମ କରାଯାଉ ବୋଲି ସାଧାରଣରେ ଦାବି ହେଉଛି। ଗଞ୍ଜାମ ଜିଲ୍ଲାରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।